ଖୋଲିବ ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ। ସିବିଆଇର ସିଏଫ୍‌ଏସ୍‌ଏଲ୍ ଟିମ୍ ସୁଶାନ୍ତଙ୍କ ସାଇକୋଲୋଜିକାଲ ଅଟୋପ୍ସି କରିବ। ଏଥିରେ ସୁଶାନ୍ତଙ୍କ ମସ୍ତିଷ୍କର ଅଧ୍ୟୟନ କରିବ ସିବିଆଇର ଫରେନ୍‌ସିକ ଟିମ୍। ଦେଶରେ ତୃତୀୟ ଥର ପାଇଁ କୌଣସି ବହୁଚର୍ଚ୍ଚିତ ମାମଲାରେ ସାଇକୋଲୋଜିକାଲ ଅଟୋପ୍ସି କରାଯାଉଛି। ଏହାପୂର୍ବରୁ ସୁନନ୍ଦା ପୁଷ୍କର ଓ ଦିଲ୍ଲୀ ବୁରାଡ଼ି ମାମଲାରେ ଏଭଳି ଟେଷ୍ଟ କରାଯାଇଥିଲା। ଏଥିସହ ସୁଶାନ୍ତ ଲେଖିଥିବା ନୋଟ୍ସ, ହ୍ୱାଟ୍ସଆପ୍ ମେସେଜ ଓ ସୋସିଆଲ ମିଡିଆ ପୋଷ୍ଟ ନେଇ ମଧ୍ୟ ଅଧ୍ୟୟନ କରିବ ଫରେନ୍‌ସିକ ଟିମ୍। ସୁଶାନ୍ତଙ୍କ ବନ୍ଧୁ ଓ ଫାଷ୍ଟକୁ ଷ୍ଟାଫକୁ ପଚାରିବ ଏବଂ ମାନସିକ ସ୍ଥିତି ଓ ବ୍ୟବହାର ସମ୍ପର୍କରେ ତଥ୍ୟ ହାସଲ କରାଯିବ। ସୁଶାନ୍ତ ମୃତ୍ୟୁ ରହସ୍ୟର ସତ ଜାଣିବାରେ ଅଟୋପ୍ସି ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯିବ। ଏଥିସହ ସୁଶାନ୍ତଙ୍କ ଭିସେରା ରିପୋର୍ଟରୁ ମିଳିପାରେ ସୁରାଗ। ଏମ୍ସର ଡାକ୍ତରୀ ଟିମ୍ ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟର ଯାଞ୍ଚ କରୁଛି। ସେପଟେ ଡିଆରଡିଓ ଗେଷ୍ଟ ହାଉସ୍ରେ ମୁମ୍ବାଇ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ସେମାନଙ୍କଠାରୁ ସିବିଆଇ ଟିମ୍ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଖୁବ୍ ଶୀଘ୍ର ଜେରା କରିପାରେ ସିବିଆଇ। ରିୟା ଓ ତାଙ୍କ ପରିବାର ଉପରେ ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି ସୁଶାନ୍ତଙ୍କ ବାପା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ଚିକିତ୍ସକ ଅଛନ୍ତି ଡାକ୍ତର ସମ୍ରାଟ କର ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯେଭଳି ଭାବେ ବର୍ତ୍ତମାନ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ବର୍ତ୍ତମାନ ରହସ୍ୟ ଘେରେ ରହିଛି, ୟାରି ଭିତରେ ଆଉ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ସାଇକୋଲୋଜିକାଲ ଅଟୋପ୍ସି ଯୋଉଟା କୁହାଯାଉଛି, ତାହା ପ୍ରକୃତରେ କ'ଣ ଆମେ ଜାଣିବା ପାଇଁ ଚାହିଁବୁ।
ଅଟୋପ୍ସି ମାନେ ବ୍ୟବଚ୍ଛେଦ। ଗୋଟେ ଶବର ବ୍ୟବଚ୍ଛେଦ କରାଯାଏ, ତାକୁ କହନ୍ତି ଅଟୋପ୍ସି, ଯୋଉଥିରେ କି ବ୍ରେନ ର, ହାର୍ଟ ର, ଲଙ୍ଗସ ର, ଲିଭର ଏମିତି ସବୁ ଯାକ ବ୍ୟବଚ୍ଛେଦ କରାଯାଏ। କିନ୍ତୁ ସାଇକୋଲୋଜିକାଲ ଅଟୋପ୍ସି ମାନେ ମନର ବ୍ୟବଚ୍ଛେଦ। ମନର ବ୍ୟବଚ୍ଛେଦ କେମିତି କରିବା? ଜଣେ ମୃତ୍ୟୁବରଣ କରିସାରିଛି, ତାର ମନଟା କେମିତି ଅଛି ସେଟା ବୁଝିବେ କେମିତି? ତେଣୁକରି ଅଟୋପ୍ସି ଯୋଉ ସମୟରେ ଅନନ୍ୟାଚୁରାଲ ଡେଥ୍ ହେଇଥାଏ, ତା ଡେଥଟା ଆମେ ଜାଣିନଥାଉ କ୍ଲିୟରଲି କେମିତି ହେଇଛି, ସେଇ ଜାଗାରେ ତା ମନଟା ଜାଣିବାକୁ ଦରକାର ପଡେ। ସେଥିପାଇଁ ତାର ବନ୍ଧୁ, ତାର ପରିବାର, ତାକୁ ଯୋଉମାନେ ଆଗରୁ ଚିକିତ୍ସା କରୁଥିଲେ, ସମସ୍ତଙ୍କଠୁ ଇଣ୍ଟରଭ୍ୟୁ ନିଆଯାଏ ଯେ ତାଙ୍କର ମୃତ୍ୟୁ ପୂର୍ବରୁ ବ୍ୟବହାର କେଉଁ ପ୍ରକାରର ଥିଲା, ସେ କେଉଁପରି ବ୍ୟବହାର କରୁଥିଲେ, ସେ କେବେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ କି, ତାଙ୍କୁ କୌଣସି ପ୍ରକାର ଥ୍ରେଟେନ ଥିଲା କି, କି କିଏ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା କି, କିମ୍ବା କୌଣସି ଏକ ମାନସିକ ଚାପ ବା ଅତ୍ୟଧିକ ମାନସିକ ଚାପରେ ଥିଲେ କି, ତାଙ୍କୁ କିଏ ଗୋଟେ ଆତ୍ମହତ୍ୟା କରିବାକୁ କି ବାଧ୍ୟବାଧକତା କରୁଥିଲା କି, କି କୌଣସି ପ୍ରକାର ଫାଇନାନ୍ସିଆଲ ପ୍ରୋବ୍ଲେମ ହଉ କି ଫିଜିକାଲ ପ୍ରୋବ୍ଲେମ ହଉ, ଏମିତି କିଛି ଗୋଟେ ପ୍ରୋବ୍ଲେମ ଥିଲା ଯାହା ମନ ଭିତରେ ଘଟୁଥିଲା, ସେଗୁଡାକ ସବୁ ଡିଟେଲ୍ସ ସମସ୍ତଙ୍କଠୁ ଯଦି ନିଆଯିବ ତାହେଲେ ରିପୋର୍ଟରେ ଭୁଲ ଆସେନି। କାରଣ ଆପଣ ଯଦି ଜଣଙ୍କଠୁ ନେବେ କେମିତି ହେଇଛି କଣ ହେଇଛି କହିଲେ, ସେ ଆପଣ ବାୟସ ଇଣ୍ଟରଭ୍ୟୁ ଆସିବ। ତେଣୁ ସାଇକୋଲୋଜିକାଲ ଅଟୋପ୍ସିରେ ସମସ୍ତଙ୍କଠୁ, ତାଙ୍କର ଫ୍ୟାମିଲି, ଫ୍ରେଣ୍ଡ, ଡାକ୍ତର ସମସ୍ତଙ୍କଠୁ ନେଲେ ସେଟା କରେକ୍ଟ ତାଙ୍କର ମେଣ୍ଟାଲ ଷ୍ଟାଟସଟା, ତାର ମାନସିକ ଅବସ୍ଥା, mental status examination before death କୁ ନିଆଯାଏ, ତାକୁ ସଂଗ୍ରହ କରି ଗୋଟେ ରିପୋର୍ଟ ଦିଆଯାଏ। ଏହାକୁ ସାଇକୋଲୋଜିକାଲ ଅଟୋପ୍ସି କହନ୍ତି।
ଆଜ୍ଞା ସାର୍, ଏହା କେତେ ଦୂର ସଫଳ ହେଇପାରିବ ବୋଲି ଆପଣ ଚିନ୍ତା କରିପାରୁଛନ୍ତି?
ଟିକେ ମ୍ୟାଡାମ, ଆଉ ଥରେ କୁହନ୍ତୁ।
ଆଜ୍ଞା ସାର୍, ଏଇ ଯୋଉ ସାଇକୋଲୋଜିକାଲ ଅଟୋପ୍ସି ଯୋଉ ରହିଛି, ଏହା କେତେ ଦୂର ସଫଳ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ତା ନିହାତି ଭାବେ ବହୁତ ବହୁତ ସମୟରେ ସତ୍ୟତା ପ୍ରକାଶ କରିଥାଏ। କାରଣ ଯଦି କିନ୍ତୁ ସେଟା ନିର୍ଭର କରେ ଅନ୍ୟମାନଙ୍କ ସହିତ କେତେ ସମ୍ପର୍କ ରଖିଛନ୍ତି ଏବଂ ନିଜର ମନର କଥାଟା ପ୍ରକୃତରେ କେତେ କହିଛନ୍ତି। ବହୁତ ସମୟରେ ଏଇଟା ଯୋଉଟା ଫରେନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଏଇଟା ପ୍ରାୟ ବହୁତ କମନ। ସବୁବେଳେ ଗୋଟେ ଅନନ୍ୟାଚୁରାଲ ଡେଥ୍ ମାନେ ଗୋଟେ ସାଇକିଆଟ୍ରିଷ୍ଟକୁ ଡକାଯାଏ, ସେ ଇଣ୍ଟରଭ୍ୟୁ ଅନ୍ୟମାନଙ୍କର ନେଇକି ତା ଡିଟେଲ ଯଦି ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ନିଅନ୍ତି, ସମସ୍ତଙ୍କୁ ନିଅନ୍ତି, ପ୍ରାୟ ରିପୋର୍ଟଟା ବହୁତ ସମୟରେ କରେକ୍ଟ ଜିନିଷ ଜଣା ପଡିଥାଏ। ଇଣ୍ଡିଆରେ ୟାକୁ ବେଶୀ ୟୁଜ କରାଯାଇନି। ଇଣ୍ଡିଆରେ ଯଦି ଦେଖିବେ ଆମେ ଟୋଟାଲି ଦୁଇଟି କେସରେ, କେବଳ ସୁନନ୍ଦା ପୁଷ୍କର କେସରେ ଆଉ ମନେ ଥିବ ଆପଣଙ୍କର ଆତ୍ମହତ୍ୟା କରିଥିଲେ 11 ଜଣ ଏକାଠି, ଜଣା ପଡିଥିଲା। କିନ୍ତୁ ସୁନନ୍ଦା ପୁଷ୍କର କେସରେ ଏତେ ଜଣା ପଡ଼ିଲାନି। କିନ୍ତୁ ଯୋଉମାନେ 11 ଜଣ ଏକାଠି ଆତ୍ମହତ୍ୟା କରିଥିଲେ ସେ କେସରେ ବହୁତ କିଛି ଜାଣିପାରିଲେ। ତା ଭିତରେ ମଧ୍ୟ ଜଣା ପଡିଲା ସେୟାର୍ଡ ମାନସିକ ରୋଗ ଥିଲା ସମସ୍ତଙ୍କର, ଗୋଟେ ମାନସିକ ସେୟାର୍ଡ ସାଇକୋଟିକ ଡିସଅର୍ଡର କହନ୍ତି।
ଆଜ୍ଞା ଆଜ୍ଞା
ଯେ ସମସ୍ତେ ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ଭିତରେ ଥିଲେ ବୋଲି ସେଇଟା ଫ୍ୟାମିଲିର ସେଇଟା କେସରେ ଆମକୁ ଯଦି ଉଦାହରଣ ଦେବା, ଭାରତରେ କେତେ ସେଇ ଜାଗାରେ ସକ୍ସେସଫୁଲ ହେଇଛି କି ସୁନନ୍ଦା ପୁଷ୍କରଙ୍କ କେସରେ ଜଣା ପଡ଼ିଲାନି। କିନ୍ତୁ ନିହାତି ଭାବେ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସାଇକୋଲୋଜିକାଲ ଅଟୋପ୍ସି, ଯୋଉଟା କି ବହୁତ ଫଳପ୍ରଦ ହେଇପାରେ ଯଦି ତାଙ୍କର ବନ୍ଧୁ, ପରିବାର ଏବଂ ଡାକ୍ତର ସହଯୋଗ କରନ୍ତି ଯେ ପ୍ରକୃତରେ କଣ ମାନସିକ ଚାପ ଥିଲା କି ସମସ୍ୟା ଥିଲା, ଏ ବିଷୟରେ ଠିକ ଭାବେ ଜାଣି ହେବ।
ନିହାତି ଭାବରେ ଡକ୍ଟର କର, ଆମେ ଜାଣିପାରିବା କି ଏହା କେବଳ ଯେଉଁଠି ରହିଛି ସୁଇସାଇଡ୍ କେସ୍ ରହିଛି ସେଇ ଜାଗାରେ କେବଳ ଏଇ ସାଇକୋଲୋଜିକାଲ ଅଟୋପ୍ସି ଆପଣାଯାଇଥାଏ?
ନାଇଁ, ଯେକୌଣସି ମୃତ୍ୟୁ ଯୋଉଟା ଅନନାଚୁରାଲ ଲାଗେ, ସୁଇସାଇଡ ହଉ, ମର୍ଡର ହେଇଥାଉ, ତାର ଅନନାଚୁରାଲ ଡେଥ୍ ଯୋଉଟା ତା ଭିତରେ କରାଯାଏ। କାରଣ ଜଣେ ଯଦି କହୁଥିବେ ଯେ ନାଇଁ, ମତେ ମାରିଦେବାକୁ ଚେଷ୍ଟା କରୁଛନ୍ତି କି ଅଛି ପ୍ରକୃତରେ ଥ୍ରେଟେନ୍ ଅଛି ଲାଇଫରୁ, ଏଇ ଜିନିଷଟା ବି ଜଣା ପଡିପାରିବ। ଆଚ୍ଛା, ତାହେଲେ ଆପଣ ଜାଣିପାରିବେ ଯେ ଆଙ୍କୁ କିଏ ଜଣେ ମାରିବାକୁ ଚେଷ୍ଟା କରୁଥିଲା କିମ୍ବା ଜଣେ ଧମକେଇଥିଲା ଯେ ଆପଣ ଏଇଟା ସୁଇସାଇଡ କରନ୍ତୁ। ଜଣେ ସୁଇସାଇଡ କରିବା ଯେତେ ନୁହେଁ, ତାକୁ ଯିଏ ଜଣେ ବାଧ୍ୟ କରୁଥିବ ଯେ ଆତ୍ମହତ୍ୟା କର, ମୁଁ ତତେ ନହେଲେ ମୁଁ ଏମିତି କରିବି, ସେ ଜଣେ ବାଧ୍ୟ କରୁଥିବ, ସେଇଟା ବି ଆମେ ଜାଣିପାରିବା। ଯେମିତି ଦେଖିଥିବେ କେତେ ଜଣ ଟର୍ଚର କରନ୍ତି, ଟର୍ଚର କରି ଏଇଟା ୱାର୍କ ରିଲେସନସିପ ୱାର୍କ ହଉ କିମ୍ବା ଏକାଡେମିକ ଇଏରେ ହଉ, ଦେଖୁଛନ୍ତି ଷ୍ଟୁଡେଣ୍ଟ ମାନେ କେତେ ଜଣ ୱାର୍କ ପ୍ରେସରରେ ଏସବୁ ବି ସୁଇସାଇଡ କରୁଛନ୍ତି। ଏସବୁ କେସରେ ବି ବହୁତ ଫଳପ୍ରଦ ହୁଏ, ଯୋଉଠି ଜଣା ପଡେ ଯେ କିଏ ମତେ ସୁଇସାଇଡ ପାଇଁ ବାଧ୍ୟ କରାଯାଇଥିଲା କିମ୍ବା ଆଉ ଜଣେ ହୋମିସାଇଡ ଆଟେମ୍ପ୍ଟ ଥିଲା ପାଇଁ ପ୍ରକାରକୁ କିଏ ମାରିବାକୁ ଚେଷ୍ଟା କରୁଥିଲା, ଏସବୁ ମଧ୍ୟ ଜଣା ପଡିପାରିବ।
ଆଜ୍ଞା, ତେବେ ଡକ୍ଟର କର, ସୁଶାନ୍ତ ସିଂ ରାଜପୁତଙ୍କ କଥା ଯଦି ଆମେ କହିବା, ଏଠି ଯଦିଓ କଥା ଉଠୁଛି ସେ ମାନସିକ ଚାପରେ ଥିଲେ, ଯଦିଓ ସେଇ କାରଣରୁ ସେ ସୁଇସାଇଡ୍ କରିଦେଇଥାଇ ପାରନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ଯେଉଁ କାରଣରୁ ବର୍ତ୍ତମାନ ଏଇ ସାଇକୋଲୋଜିକାଲ ଅଟୋପ୍ସି କଥା ଆସୁଛି ସାମ୍ନାକୁ, କିନ୍ତୁ ସେ ଅନ୍ୟମାନଙ୍କ କଥା ଯଦି ସେମାନଙ୍କର ରିଆକ୍ସନ୍ ଶୁଣିବା, ସମସ୍ତେ କହୁଛନ୍ତି ତାଙ୍କ ସାଙ୍ଗମାନେ କି ସେ ବହୁତ ଭଲ ଭାବେ ମିଳାମିଶା କରୁଥିଲେ, ସମସ୍ତଙ୍କ ସହିତ ତାଙ୍କର ବ୍ୟବହାର ଭଲ ରହିଥିଲା।
ନାଇଁ, ସେମ୍ ଆପଣ ଜଣେ ଯଦି ମାନସିକ ବିଷାଦଗ୍ରସ୍ତ ହେଇଥିବେ, ତାଙ୍କର ବ୍ୟବହାର ନିଶ୍ଚୟ ପରିବର୍ତ୍ତନ ଘଟିବ, ଆପଣ ଦେଖିକି ଜାଣିପାରିବେ। ବହୁତ ସମୟରେ ଜଣା ପଡେନି, ଯେତେବେଳେ କି ସେ ନିଜକୁ ଅନ୍ୟମାନଙ୍କ ପ୍ରତି ସବୁ ଜାଗାରେ ବ୍ୟବହାରଟି ସମାନ ନଥାଏ। କିନ୍ତୁ ବାହାରୁ ଆପଣ ଜାଣିବେ ଜଣେ ଯଦି ପର୍ଟିକୁଲାରଲି ଆଙ୍କ ବିଷୟରେ, ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ ସ୍ପେସିଫିକାଲି ଯିବା ନାହିଁ, କାରଣ ବର୍ତ୍ତମାନ ଯାକେ ଏଟା କନଫ୍ୟୁଜନ ଷ୍ଟେଟ, ସୁଇସାଇଡ କି ମର୍ଡର ଷ୍ଟେଜ ଅଛି। କିନ୍ତୁ ଜଣେ ବାହାରୁ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ଯଦି ଜାଣିବେ ମାନେ ସେ ସୋସିଆଲି ଆଉ କଣ୍ଟାକ୍ଟ ରଖିବେ ନାହିଁ, ନିଜର ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ଏସବୁ ୟୁଜ କରିବେ ନାହିଁ। ଆପଣ ମନେ ଥିବ ଆଉ ଯଦି ଟିଭି ଷ୍ଟାର ଏବେ ସୁଇସାଇଡ କରିଥିଲେ, ଯୋଉଟା 2 ଦିନ ପରେ ଜଣା ପଡିଲା, ସେ 2 ଦିନ 4 ଦିନ ଧରି କାହା ସହିତ ଆଉ କଣ୍ଟାକ୍ଟ ରଖିଲେନି। ତେଣୁକରି ତାଙ୍କୁ ବନ୍ଧୁ ପରିବାର ବର୍ଗ ଏମାନଙ୍କ ସାଙ୍ଗରେ ବି କଣ୍ଟାକ୍ଟ ରଖିବେନି, ତାଙ୍କର ଯାହା କାହିଁ କଥା ହେବାକୁ ଇଚ୍ଛା ହବ ନାହିଁ, ସମାଜରୁ ଗୋଟେ ଦୂରେଇ ଯିବେ, ଆଲୋପ ରହିବେ, ନିଜକୁ ଏକାକୀ ବନାମ କରିବେ, କୌଣସି ସୋସିଆଲ ଫଙ୍କସନରେ ସୋସିଆଲ କାର୍ଯ୍ୟକ୍ରମରେ ଯିବେ ନାହିଁ। ଏସବୁ ଜିନିଷ କ୍ରିୟା ତାଙ୍କର ସାଇକୋଲୋଜିକାଲ ଅଟୋପ୍ସି ମାଧ୍ୟମରେ ବି ତାଙ୍କର ବନ୍ଧୁ ପରିବାର ବର୍ଗ ମଧ୍ୟ କହିପାରିବେ।
ଆଜ୍ଞା, ଯାହା ଆପଣ କହୁଥିଲେ ଯେ ସାଇକୋଲୋଜିକାଲ ଅଟୋପ୍ସି ବର୍ତ୍ତମାନ ସମୟରେ ଏହା ଏକ ଗୁରୁତ୍ୱ ବହନ କରୁଛି ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର, ଆମ ସହିତ ଯୋଡ଼ି ହୋଇଥିଲେ ମାନସିକ ରୋଗ ଚିକିତ୍ସକ।